ବିବାଦୀୟ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ଏବଂ କେନ୍ଦ୍ର ସରକାରଙ୍କୁ ସମନ କଲେ ସୁପ୍ରିମକୋର୍ଟ। 28 ଦିନ ଭିତରେ ହାଜର ହେବାକୁ ନିର୍ଦ୍ଦେଶ। ସାକ୍ଷୀ ଏବଂ ପ୍ରମାଣ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସମ୍ବିଧାନର ଧାରା 131 ଅନୁସାରେ ମାମଲାର ବିଚାର ପାଇଁ ଆବେଦନ କରିଥିଲେ ଓଡ଼ିଶା ସରକାର। ଆନ୍ଧ୍ର ହାଜର ନହେଲେ ମାମଲାର ହେବ ଶୁଣାଣି। ଗ୍ୟାସ୍ ଦରବୃଦ୍ଧିର ପ୍ରତିବାଦ, କେନ୍ଦ୍ର ବିରୋଧରେ ତାତିଲା ବିଜୁ ମହିଳା ଜନତା ଦଳ। ରାଜଭବନ ସମ୍ମୁଖରେ ବିକ୍ଷୋଭ। ରାସ୍ତା ଉପରେ ଚୁଲିରେ କଲେ ରୋଷେଇ, ସିଲିଣ୍ଡର ଗଡ଼ାଇ ବିରୋଧ। ଦର ନ କମିଲେ ପଲ୍ଲୀରୁ ଦିଲ୍ଲୀ ଯାଏ ଲଢ଼େଇ। ପ୍ରଶ୍ନ, କାହିଁକି ଚୁପ୍ ରାଜ୍ୟ ବିଜେପିର ନେତା? ସ୍ୱର ମିଳାଇଲା କଂଗ୍ରେସ ଓ ଆପ୍। ରାଜରାସ୍ତାକୁ ଓହ୍ଲାଇ ଜନମତ ସୃଷ୍ଟି କରିବ ଦଳ। ବିଧାୟକ ବାପା କରୁଥିଲେ ଡିଲ୍, ପୁଅ କରୁଥିଲେ କଲେକ୍ସନ। ଖୋଲିଲା କର୍ଣ୍ଣାଟକ ବିଜେପିର ପିସି ପୋଲ୍। ଲାଞ୍ଚ ନେବା ବେଳେ 40 ଲକ୍ଷ ଜବତ। ଘରୁ ବାହାରିଲା 8 କୋଟିର କ୍ୟାସ୍। ଗଣି ଗଣି ଅଧିକାରୀ ହାଲିଆ। ଲୋକାୟୁକ୍ତଙ୍କ ଟ୍ରାପ୍ ପରେ ବିଜେପି ବିଧାୟକ ମଦାଲ ବିରୁପାକ୍ଷପାଙ୍କ ପୁଅ ପ୍ରଶାନ୍ତ ଗିରଫ। ବାପା ଦେଲେ ଦଳରୁ ଇସ୍ତଫା। ମୟୂରଭଞ୍ଜ ବିକାଶର ନୂଆ ଅଧ୍ୟାୟ। ପର୍ଯ୍ୟଟନ, ଧାର୍ମିକ କ୍ଷେତ୍ର ପାଇବ ନୂଆ ପରିଚୟ। ଯୋଗାଯୋଗ ସହିତ ସାଧାରଣ ଜୀବନରେ ଆସିବ ବ୍ୟାପକ ପରିବର୍ତ୍ତନ। ଆହୁରି ଦୃଢ଼ ହେବ ସ୍ୱାସ୍ଥ୍ୟସେବା। ସରିଲା 5T ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଗସ୍ତ। ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା। ଦେଖିଲେ ସବାଇ ଘାସ ଗାଁ। ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି। ପଶ୍ଚିମରୁ ଦକ୍ଷିଣ ଅର୍ଥନୈତିକ କରିଡର। ରାଜ୍ୟ ବିକାଶରେ ବିଜୁ ଏକ୍ସପ୍ରେସୱେ ଯୋଡ଼ିବ ନୂଆ ଅଧ୍ୟାୟ। କଳାହାଣ୍ଡି ଜିଲ୍ଲା ଆମପାଣିରୁ ବରଗଡ଼ ଜିଲ୍ଲା ସୋହେଲା ଯାଏ ରାସ୍ତା କାମ ଶେଷ। ମାର୍ଚ୍ଚ 5ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଣିଜ୍ୟ ପାଇଁ ହେବ ଓଡ଼ିଶାର ଗେଟୱେ। ରାସ୍ତାର ଦୁଇ ପାର୍ଶ୍ୱରେ ଗଢ଼ି ଉଠିବ ଏସ୍ଏମ୍ଇ ପାର୍କ। ବିକ୍ରି ହେବ ମିଶନ ଶକ୍ତି ମହିଳାଙ୍କ ଉତ୍ପାଦ। ଏସ୍ଏଚ୍ଜିରୁ ଉଦ୍ୟୋଗୀ ମା ସାଜିବେ ରୂପାନ୍ତରର ସାରଥୀ। ପ୍ରତିଭା ଓ ଦକ୍ଷତା ଦ୍ୱାରା ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ଝିଅ ବୋଝ ନୁହେଁ, ପରିବାର ମଣି। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସପ୍ତାହବ୍ୟାପୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଇନୋଭେସନ ଏବଂ ଟେକ୍ନୋଲୋଜି ଦ୍ୱାରା ଦୂର ହେବ ବିଭେଦ। ପୁରୁଷ ହକି ଇଣ୍ଡିଆକୁ ମିଳିଲା ନୂଆ କୋଚ୍। ଦକ୍ଷିଣ ଆଫ୍ରିକା ଟିମ୍ର ପୂର୍ବତନ ହକି ଖେଳାଳି କ୍ରେଗ୍ ଫୁଲଟନଙ୍କୁ ନିଯୁକ୍ତି। ରଣନୀତିରେ 2018 ବିଶ୍ୱକପ୍ରେ ବେଲଜିୟମ ହୋଇଥିଲା ଚାମ୍ପିୟନ। ଏଫଆଇଏଚ୍ ପ୍ରୋ ଲିଗ୍ ପୂର୍ବରୁ ଭାରତୀୟ ଖେଳାଳିଙ୍କୁ ଆଶ୍ୱସ୍ତି ଦେବେ ଫିଟନେସ୍ ଏବଂ ଟେକ୍ନିକ୍ର ଟିପ୍ସ। ଗ୍ରାହାମ ରିଡ୍ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଏ ପଦ।